ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 200 ପାର କରିଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ଦିନକରେ 86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିଲେ ବି ଲୋକେ କିନ୍ତୁ ଖାମଖିଆଲ। କାଁ ଭାଁ କେତେ ଜଣଙ୍କୁ ଛାଡ଼ିଦେଲେ ମାର୍କେଟ, ହାଟ, ରାସ୍ତାଘାଟ ସବୁଠି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ନା ସାମାଜିକ ଦୂରତା ରହୁଛି, ନା କୋଭିଡ ନିୟମର ଅନୁପାଳନ ହେଉଛି। ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ସମାନ ଅବସ୍ଥା। କେହି ହେଲେ କୋଭିଡ ନିୟମ ପାଳନ କରୁନଥିବା ବେଳେ କିଛି ଲୋକେ କ୍ୟାମେରା ଦେଖି ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳିଛି।
ଆପଣ ମାସ୍କ ପିନ୍ଧୁଥିଲେ ପୂର୍ବରୁ?
ହଁ, ମୁଁ ସଦାବେଳେ ସବୁ ନେଇଛି। ମୁଁ ଖାଲି ଆମ୍ବ ନେବା ପାଇଁ ଆସିଛି, ମୁଁ ଖାଲି ଆଣିନେଇ। ମୁଁ ସବୁଦିନ ମାସ୍କ ମାନେ ପିନ୍ଧା ହୁଏ।
କାଲିଠୁ ନିୟମ ଲାଗୁ ହେଲା ତ, ସେଥିପାଇଁ ଆଜିଠୁ ରନିଂ କରୁଛୁ ରେଗୁଲାର। ବନ୍ଦ ତ ଥିଲା, ପିନ୍ଧା ହେଉନଥିଲା। ଆଉ ଗୋଟେ କଷ୍ଟମର ଆସିଲେ ତିନି ଚାରି ଜଣ ତାଙ୍କ ସହିତ ଆସୁଛନ୍ତି, ତ ତାଙ୍କୁ କୁହାହେଉଛି ଜଣେ ରୁହନ୍ତୁ, ଜଣେ ଦୁଇ ଜଣ ଦେଖନ୍ତୁ, ଆଉ ଟିକେ ଆପଣ ଦୂରେଇକି ରହିଯାଆନ୍ତୁ।
କେବଳ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ଉପରେ ନଜର ପକାଇଲେ ଜୁନ୍ 29ରେ 60, ଜୁନ୍ 30ରେ 69 ଏବଂ ଜୁଲାଇ 1 ଆଜି ସଂଖ୍ୟା ପହଞ୍ଚିଛି 86ରେ। ଲଗାତାର ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଉପରେ ବିଏମ୍ସି ରଖିଛି ତୀକ୍ଷ୍ଣ ନଜର। ମାସ୍କ ପିନ୍ଧିବା, ଭିଡ଼କୁ ନ ଯିବା, ଲକ୍ଷଣ ଥିଲେ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏଥିସହିତ ସାମାଜିକ ଦୂରତା ବଜାୟ ରଖିବା ଏବଂ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ବିଏମ୍ସି ନିର୍ଦ୍ଦେଶ ଜାରି କରିଛି। ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କହିଛି।
ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାହେଇଛି। ଆମର ଡିଷ୍ଟାନ୍ସ 2 ମିଟର ରଖିବାକୁ କରାହେଇଛି। ସମସ୍ତେ ହାତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ସାନିଟାଇଜ୍ କରିବେ, ପ୍ରପର ଏଇଟା ମାସ୍କ ପିନ୍ଧିବେ। ଆଉ ଯେଉଁ ଜାଗାରେ ଖିଲାପି ହେବ, ଆମେ ଆଇନ ଅନୁଯାୟୀ କାର୍ଯ୍ୟ କରିବୁ।
BA.4 କିମ୍ବା BA.5 variety ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖାଯାଉଛି। ଏଗୁଡ଼ିକ ଅଧିକା ସଂକ୍ରମଣଶୀଳ, ତେଣୁ ଗୋଟେ ଲୋକକୁ ଅନ୍ୟ ଲୋକକୁ ସଂକ୍ରମଣ ବଢ଼ିବା ଯେଉଁ ଚାନ୍ସେସ୍ ଅଛି, ସେଟା ମାସ୍କ ଦ୍ୱାରା ଆମେ ପ୍ରତିହତ କରିପାରିବା। ତେଣୁ ସମସ୍ତେ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।